ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଭାରି ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମା ତାରିଣୀ ଆପଣ ସମସ୍ତଙ୍କୁ ଭଲରେ ରଖି, ଦୁନିଆରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ଦେହ ଭଲରେ ଥାଉ, ସୁସ୍ଥ ସମସ୍ତେ ରୁହନ୍ତୁ, ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ମୁଁ ବି ଯାହା ବି କୁହେ, ଯେଉଁ କଥା ବି କୁହେ, ମୋ ହୃଦୟର କଥା କୁହେ। ମୋ ମନ ଯାହା କୁହେ ସେଇଆ କଥା କୁହେ। ମୁଁ କାହା କଥା କି କେଉଁଠି ଦେଖିକି କିମ୍ବା କେଉଁଠି ଶିଖିକି ସେଇ କଥାଟା ମୁଁ ବ୍ୟବହାର କରେନି। ମୁଁ ଯାହା ମୋ ମନ ଯାହା କୁହେ ସେଇଟା ମୁଁ ସବୁବେଳେ କୁହେ। ତ ଆପଣମାନଙ୍କୁ ଆଜି ଗୋଟେ ଆପଣଙ୍କ ସହିତ ଆଜି ଗୋଟେ କଥା ସେୟାର କରିବି। ଆଉ ଭଲ ପାଇବା ଆଉ ଘୃଣା କରିବା ଭିତରେ ଫରକ କ'ଣ? ଭଲ ପାଇବା କହିଲେ ଆପଣମାନେ ଯାହାକୁ ଭଲ ପାଇବେ ସିଏ ଆପଣମାନଙ୍କୁ ଭଲ ପାଇବ, ଆପଣମାନଙ୍କୁ ଯାହାକୁ ଘୃଣା କରିବେ ସିଏ ବି ଆପଣମାନଙ୍କୁ ଘୃଣା କରିବ। ତ ଘୃଣା ଗୋଟେ ଏମିତିଆ ଜିନିଷ ଆଉ ଭଲ ପାଇବା ଗୋଟେ ଏମିତିଆ ଜିନିଷ। ଭଲ ପାଇବାଟା ହେଉଛି ଆଶୀର୍ବାଦ ସହିତ ସମାନ, ଆଉ ଘୃଣା କରିବାଟା ଅଭିଶାପ ସହିତ ସମାନ। ଯିଏ ଯାହାକୁ ଘୃଣା କରେ ସେଇଟା ଅଭିଶାପରେ ପରିଣତ ହେଇଯାଏ, ଆଉ ଯିଏ ଯାହାକୁ ଭଲ ପାଏ ସେଇଟା ଆଶୀର୍ବାଦ ସହିତ ଭଲ ଆଶୀର୍ବାଦରେ ପରିଣତ ହେଇଯାଏ। ତ ସାଙ୍ଗମାନେ, ମୋ କହିବା କଥା ଏଇଆ କି କେବେ ଏମିତି କିଛି କାମ କରନ୍ତୁନି ଯିଏ ଆପଣମାନଙ୍କୁ ଘୃଣା କରିବ। ଏମିତି କିଛି କାମ କରନ୍ତୁ ଯିଏ ଆପଣମାନଙ୍କୁ ସମସ୍ତେ ଭଲ ପାଇବେ। ଭଲ ପାଇବା ଗୋଟେ ମାନେ ବହୁତ ବଡ଼ ଭଲ ପାଇବାଟା ମାନେ ଭଗବାନ ଆଶୀର୍ବାଦ ସହିତ ସମାନ। ମଣିଷଙ୍କୁ ଭଲ ପାଇବାଟା ଭାବନ୍ତୁନି ଯେ ହଁ ମଣିଷଙ୍କୁ ଭଲ ପାଇବା ଆମକୁ ଆମର କ'ଣ ହେବ, ସେ ସାମାନ୍ୟ ମଣିଷ, ସେମିତିଆ ନୁହେଁ। ହୃଦୟ ଗୋଟେ ଏମିତିଆ ଜିନିଷ, ହୃଦୟ ଯାହାକୁ ଘୃଣା କରେ ସେଇଟା ଅଭିଶାପରେ ପରିଣତ ହେଇଯାଏ, ଆଉ ହୃଦୟ ଯାହାକୁ ଭଲ ପାଏ ସେଇଟା ହେଉଛି ମାନେ ଆଶୀର୍ବାଦ ସହିତ, ବହୁତ ବଡ଼ ଗୋଟେ ଆଶୀର୍ବାଦ ସହିତ ସେଇଟା ମାନେ ପରିଣତ ହେଇଯାଏ। ଆଉ ଆପଣମାନେ ନିଜେ ସେଇଟା ଟ୍ରାଏଲ୍ କରନ୍ତୁ, ଟ୍ରାଏ କରନ୍ତୁ, ଆପଣମାନେ ଦେଖିବେ ନିଶ୍ଚିନ୍ତ ଯେଉଁ ମୋ କଥା ଠିକ୍ କି ଭୁଲ ଆପଣ ସେତେବେଳେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ବି କାହାକୁ, ସେ ବାପା ମା' ହୁଅନ୍ତୁ କି କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ଆପଣମାନେ ଭଲ ପାଇବା ସାଉଁଟନ୍ତୁ, ସମସ୍ତଙ୍କ ପାଖରୁ ଭଲ ପାଇବା ସାଉଁଟନ୍ତୁ। ଆପଣମାନେ ସେଇ ଭଲ ପାଇବାଟା ଆପଣମାନଙ୍କର ଆଶୀର୍ବାଦ ହେଇକି ଆପଣଙ୍କ ଜୀବନରେ ଆସିବ। ତ କେବେ କାହାକୁ ଘୃଣା କରନ୍ତୁନି, ଘୃଣା ପ୍ରତିବାଦରେ ଘୃଣା ହିଁ ଆସିବ। ଘୃଣା କେବେ ବି କାହାକୁ କରନ୍ତିନି, ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଭଲ ପାଇବା ହିଁ ସାଉଁଟନ୍ତୁ। ଆଉ ସେ ଭଲ ପାଇବାରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଆପଣମାନେ ଥରେ ପରୀକ୍ଷା କରି ଦେଖନ୍ତୁ, କାହାକୁ ମାନେ କାହା ସହିତ ଭଲ, କାହାକୁ ଭଲ ପାଇବି ଦେଖନ୍ତୁ, ସିଏ ବାପା ମା' ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଦୁନିଆରେ ଯେକୌଣସି ଲୋକକୁ ଆମେ ଭଲ ପାଆନ୍ତୁ, ଭଲ ପାଇ ଦେଖନ୍ତୁ, ପରୀକ୍ଷା କରନ୍ତୁ, ଦେଖିବେ ଆପଣ ହିଁ ସବୁବେଳେ ସମ୍ମାନ ପାଇବେ, ସବୁବେଳେ ଭଲ ପାଇବା ପାଇବେ। ଆଉ ସେ ଭଲ ପାଇବାଟାରେ ଏତେ ଖୁସି ଥାଏ, ଏତେ ଆନନ୍ଦ ଥାଏ। ଜଣେ ଆପଣଙ୍କୁ ଯଦି ଭଲ ପାଇଲା, ସ୍ନେହ କଲା, ସେ ଭଲ ପାଇବାଟାରେ ଏତେ ମାନେ ଗୋଟେ ମାନେ ଜିନିଷ ଥାଏ, ସବୁବେଳେ ଖୁସି ଲାଗେ ନିଜକୁ। କେବେ କାହାକୁ ସହିତ ଶତ୍ରୁତା କରନ୍ତୁନି, ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ, କାହାକୁ ଘୃଣା କରନ୍ତୁନି, କାହା ସହିତ ଶତ୍ରୁତା କରନ୍ତୁନି। ସବୁବେଳେ ଆପଣଙ୍କ ଲାଇଫ୍ ଭଲରେ ଚାଲିବ, କେଉଁଠି ବି କେବେ ହାରିବେନି, ସବୁବେଳେ ଜିତିପାରିବେ। ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆଦର କରିବେ, ସମ୍ମାନ କରିବେ। ତ ଏତିକି ମୋର କଥା ଥିଲା। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ ଯେଉଁ ସର୍ବ ପ୍ରଥମେ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଫାଷ୍ଟ ଆରମ୍ଭ ଭିଡ଼ିଓ ଯେହେତୁ ପ୍ରଥମେ ମୁଁ ଆରମ୍ଭ କରୁଛି, ତ ବହୁତ ଭୁଲ ଭାଲ ରହିଯାଇପାରେ। ଯଦି ବି କେଉଁଠି ଭୁଲ ଭାଲ ରହିପାରେ ତାହେଲେ ଆମକୁ କ୍ଷମା କରିଦେବେ। ତ ଆସନ୍ତୁ ଦେଖିବା। ଆଜି ତ ମୋର ସବୁ କାମ ସରିଗଲାଣି, ଯେହେତୁ ଆଜି ଘର କାମ ଥିଲା, ଟିକେ ଜୋର ଥିଲା ଘର କାମ, ଧୁଆ ଧୋଇ ପୋଛାପୋଛି ସବୁ ଥିଲା, ଝଡ଼ାଝଡ଼ି ଥିଲା, ଆଉ ସବୁ କାମ ସରିଗଲାଣି। ଆସନ୍ତୁ ଦେଖିବା ମୋ ଘର କେମିତି ମୁଁ ସଜେଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଆସନ୍ତୁ ଦେଖିବା ମୋ ଘର ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ମୋ ଘର କେତେ ସୁନ୍ଦର ଭାବରେ ମୁଁ ସଜେଇଛି। ଏଇଟା ଦେଖନ୍ତୁ ମୋ ଠାକୁର ରହିବା ସ୍ଥାନ। ଏପର୍ଯ୍ୟନ୍ତ ମୁଁ ପୂଜା କରିନି, ଯେହେତୁ ସକାଳେ ମୋର ବହୁତ କାମ ଥିଲା, ଘର ଫର ଧୋଉଥିଲି, ତ ଲେଟ୍ ହେଲାଣି।
ହେଉଛନ୍ତି ମୋ ଶ୍ୱଶୁର। ଏଇଟା ହେଉଛି ମୋ ରୋଷେଇ ଘର। ଏଇଠି ବସିକି ଝିଅ ପାଠ ପଢ଼ୁଛି।